ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ KSCS study ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର 2021 ପାଇଁ ଜେନେରାଲ ନଲେଜର ପ୍ରାକ୍ଟିସ୍ ସେଟ୍ 2, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 20ଟି ପ୍ରଶ୍ନ ରହିବ, ଯାହାକି ଇତିହାସ, ଭୂଗୋଳ, economics, physics, chemistry, biology mixed question ରହିବ। ତ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣମାନେ ଆମର ଏହି ଛୋଟ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ ଦେଇଛି, Who was the first Governor General of independent India? Who was the first Governor General of independent India? Option ଏରେ ଅଛି ୱାରେନ୍ ହାଷ୍ଟିଂ, ଅପସନ୍ ବିରେ ଅଛି William Bentinck, option C C Rajagopalachari, option D Lord Canning. ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ସି ରାଜଗୋପାଲାଚାରୀ। ସି ରାଜଗୋପାଲାଚାରୀ ହେଉଛନ୍ତି ଆମର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ। ତ ଆପଣମାନଙ୍କୁ ଯଦି ୱାରେନ୍ ହାଷ୍ଟିଂ ପଚାରେ, ତ ୱାରେନ୍ ହାଷ୍ଟିଂ ହେଇଯିବେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହେଇଯିବେ କିଏ ନା ୱାରେନ୍ ହାଷ୍ଟିଂ। ନେକ୍ସଟ ୱିଲିୟମ ବେଣ୍ଟିକ୍ ଯଦି ପଚାରେ, ତ ୱିଲିୟମ ବେଣ୍ଟିକ୍ ହେଇଯିବେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଇଯିବେ ବେଣ୍ଟିକ୍। ଲର୍ଡ଼ କେନିନ୍ ହେଇଯିବେ ଭାଇସରୟ ଅଫ୍ ଇଣ୍ଡିଆ, ପ୍ରଥମ ଭାଇସରୟ ଅଫ୍ ଇଣ୍ଡିଆ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Who is the author of Ain i Akbari? ଆଇନ I Akbari ହେଉଛି ଏକ ବୁକ୍। ଏଇ ବୁକ୍ର ଅଥର କିଏ? Option A Abul Fazal, option B Bairam Khan, option C Abdus Samad, option D Raja Todarmal. ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଯାହାକି ଅବୁଲ ଫଜଲ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତ ଅବୁଲ ଫଜଲ ହେଉଛନ୍ତି ଆକବରଙ୍କ ଦରବାରର ଏକ କବି, ଯିଏ ଆଇନ I Akbari ବହିକୁ ଲେଖିଥିଲେ। ନେକ୍ସଟ ବୈରମ ଖାଁ ହେଉଛନ୍ତି ଆକବରଙ୍କର ମନ୍ତ୍ରୀ। ନେକ୍ସଟ ରାଜା ତୋଡ଼ରମଲ୍ଲ ହେଉଛନ୍ତି ଆକବରଙ୍କ ଟାଇମ୍ ପିରିୟଡ଼ରେ ଫାଇନାନ୍ସ ମିନିଷ୍ଟର ବା ବିତ୍ତମନ୍ତ୍ରୀ ଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ କହିଲା, During which Gupta king's reign did the Chinese traveller Fahien visit India? ଫାଇଏନ୍ ଯେଉଁ ଚାଇନିଜ୍ ଟ୍ରାଭେଲର ଆସିଥିଲେ ଇଣ୍ଡିଆକୁ, ସେ କେଉଁ ରାଜାଙ୍କ ଟାଇମ୍ ପିରିୟଡ଼ରେ ଆସିଥିଲେ? ଅପସନ୍ ଏରେ ଦେଲା ଚନ୍ଦ୍ରଗୁପ୍ତ ପ୍ରଥମ, ଅପସନ୍ ବି ଚନ୍ଦ୍ରଗୁପ୍ତ ଦ୍ୱିତୀୟ, option C Samudragupta, option D Kumaragupta. ଫାଇଏନ୍ ଯେଉଁ ଇଣ୍ଡିଆକୁ ଆସିଥିଲେ, ସେ କେଉଁ ରାଜାଙ୍କ ଟାଇମ୍ ପିରିୟଡ଼ରେ ଆସିଥିଲେ? ଆର ରାଇଟ୍ ଆନ୍ସର୍ ହେଇଯିବ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ଟାଇମ୍ ପିରିୟଡ଼ରେ ଫାଇଏନ୍ ଆସିଥିଲେ। ତ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କୁ ବି କୁହାଯାଏ କ'ଣ ନା ବିକ୍ରମାଦିତ୍ୟ। ଚନ୍ଦ୍ରଗୁପ୍ତ ପ୍ରଥମ ହେଉଛନ୍ତି ଗୁପ୍ତ ଡାଇନେଷ୍ଟିର ସଂସ୍ଥାପକ ଏବଂ ଯିଏ ମହାରାଜାଧିରାଜ ଉପାଧି ବି ପାଇଥିଲେ। ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କୁ କୁହାଯାଏ ବିକ୍ରମାଦିତ୍ୟ। ନେକ୍ସଟ ସମୁଦ୍ରଗୁପ୍ତ ହେଉଛନ୍ତି କିଏ ନା ଇଣ୍ଡିଆନ୍ ନେପୋଲିୟନ। କ୍ୱେଶ୍ଚିନ୍ ଆସେ, ଇଣ୍ଡିଆନ୍ ନେପୋଲିୟନ କିଏ? ତ ଆପଣ ଅପସନ୍ରେ ଯଦି ସମୁଦ୍ରଗୁପ୍ତ ଦେଖିବେ, ତ ଅପସନ୍ ମାରିଦେବେ କି ସମୁଦ୍ରଗୁପ୍ତ ହେଉଛନ୍ତି କିଏ ନା ଇଣ୍ଡିଆନ୍ ନେପୋଲିୟନ। ଏବଂ ସେ ଇଣ୍ଡିଆନ୍ ନେପୋଲିୟନ ଉପାଧି ତାଙ୍କୁ ଭି ଏ ସ୍ମିଥ୍ ଦେଇଥିଲେ। କିଏ ଦେଇଥିଲେ ନା ଭି ଏ ସ୍ମିଥ୍। ସେ ଉପାଧି ତାଙ୍କୁ ଦେଇଥିଲେ କି ଇଣ୍ଡିଆନ୍ ନେପୋଲିୟନ ଉପାଧି। ଏବଂ ସମୁଦ୍ରଗୁପ୍ତ ଟାଇମ୍ ପିରିୟଡ଼ରେ ହରିସେନ କବି, ହରିସେନ କବି ତ ଶୁଣିଥିବେ ନା, ହରିସେନ କବି ହେଉଛନ୍ତି କାହା ପିରିୟଡ଼ରେ ନା ସମୁଦ୍ରଗୁପ୍ତ ଟାଇମ୍ ପିରିୟଡ଼ର କବି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ 4 ନମ୍ବର କହିଲା, When was the first Panipat occurred? First Panipat battle, battle of first Panipat ଯୁଦ୍ଧ, ପ୍ରଥମ ପାନିପତ ଯୁଦ୍ଧ କେବେ ହୋଇଥିଲା? Option A 1526, option B 1527, option C 1528, ଅପସନ୍ ଡି 1530। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ 1526। ପ୍ରଥମ ପାନିପତ ଯୁଦ୍ଧ 1526 ମସିହାରେ ହୋଇଥିଲା। ତ କାହା କାହା ମଧ୍ୟରେ ହୋଇଥିଲା ନା ପ୍ରଥମ ପାନିପତ ଯୁଦ୍ଧ ହୋଇଥିଲା ବାବର ଆଉ ଇବ୍ରାହିମ ଲୋଦିଙ୍କ ମଧ୍ୟରେ, ଯେଉଁଟାକି 1526 ମସିହାରେ ହୋଇଥିଲା। ଲୋଧି ବଂଶ ସେଠି ଶେଷ ହୋଇଯାଇଥିଲା ଏବଂ ମୋଗଲମାନଙ୍କର ଟାଇମ୍ ପିରିୟଡ଼ ଆରମ୍ଭ ହୋଇଯାଇଥିଲା। ନେକ୍ସଟ ଯଦି ପଚାରେ ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ କେବେ ହୋଇଥିଲା, ତ ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା 1556ରେ। ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା 1556ରେ। ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତ ଯଦି ପଚାରେ, ତ ହେଇଯିବ 1761ରେ। ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା 1761ରେ। 1556ରେ ଯେଉଁ ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା, ସେଇଟା ଆକବର ଆଉ ହେମୁଙ୍କ ମଧ୍ୟରେ ହେଇଥିଲା। ଆକବର ଆଉ ହେମୁଙ୍କ ମଧ୍ୟରେ ହୋଇଥିଲା। ନେକ୍ସଟ ଥାର୍ଡ଼ ଯେଉଁ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା, ସେଇଟା ହେଇଥିଲା ଅହମ୍ମଦ ଶାହା ଆଉ ମରାଠାମାନଙ୍କ ମଧ୍ୟରେ। ଅହମ୍ମଦ ଶାହା ଆଉ ମରାଠାମାନଙ୍କ ମଧ୍ୟରେ ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତ, ଯେଉଁଟାକି 1761 ମସିହାରେ ହୋଇଥିଲା। ତ ବ୍ୟାଟେଲ୍ ଉପରେ ଯେତେବେଳେ ଆସିଲାନି କୋଶ୍ଚିନ୍, ତ ଆଉ କିଛି ବ୍ୟାଟେଲ୍ ମନେ ରଖନ୍ତୁ, ଯେଉଁଟାକି ହଳଦୀଘାଟ ବ୍ୟାଟେଲ୍। ହଳଦୀଘାଟ, ବ୍ୟାଟେଲ୍ ଅଫ୍ ହଳଦୀଘାଟ ହେଇଥିଲା କେବେ ନା 1576 ମସିହାରେ ହୋଇଥିଲା battle of Haldighati. Next important battle ହେଉଛି ବକ୍ସାର ବ୍ୟାଟେଲ୍, ବକ୍ସାର ଯୁଦ୍ଧ, ଯେଉଁଟାକି 1764 ମସିହାରେ ହୋଇଥିଲା। ନେକ୍ସଟ ବ୍ୟାଟେଲ୍ ଅଫ୍ ପ୍ଲାସି ହେଇଥିଲା କେବେ ନା 1757 ମସିହାରେ, ଯେଉଁଟାକି ସିରାଜୁଦ୍ଦୌଲା ଆଉ ବ୍ରିଟିଶମାନଙ୍କ ମଧ୍ୟରେ ହୋଇଥିଲା। ନେକ୍ସଟ ଅପସନ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା 1526 ମସିହା। ତ 1526 ମସିହାରେ ବାବରଙ୍କର ହେଉଛି ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା। ନେକ୍ସଟ 1527 ମସିହାରେ ମଧ୍ୟ ସେ ଆଉ ଗୋଟେ ବ୍ୟାଟେଲ୍ କରିଥିଲେ, ଯେଉଁଟାକି ବ୍ୟାଟେଲ୍ ଖାନୁଆ ନାମରେ ପରିଚିତ। ଏଇ ବ୍ୟାଟେଲଟି ହେଇଥିଲା ରାଣା ସାଙ୍ଗା ଆଉ ବାବରଙ୍କ ମଧ୍ୟରେ। ନେକ୍ସଟ 1528, 1528ରେ ବି ବାବର ଆଉ ଗୋଟେ ବ୍ୟାଟେଲ୍ କରିଥିଲେ, ଯାହାକି ଚନ୍ଦେରୀ ନାମରେ ପରିଚିତ। କାହା କାହା ମଧ୍ୟରେ ହେଇଥିଲା ନା ମେଦିନୀ ରାୟ ଆଉ ବାବରଙ୍କ ମଧ୍ୟରେ। ନେକ୍ସଟ ହେଉଛି 1530। 1530ରେ ବାବରଙ୍କ ମୃତ୍ୟୁବରଣ କରିଥିଲେ ଏବଂ ସେ ମରିଥିଲେ କେଉଁଠି, ସରି, ସେ ମୃତ୍ୟୁବରଣ କରିଥିଲେ କେଉଁଠି ନା ଆଗ୍ରାଠାରେ। ସେ ମୃତ୍ୟୁବରଣ କରିଥିଲେ ଆଗ୍ରାଠାରେ। ମାତ୍ର ତାଙ୍କର ଟମ୍ବ ପଚାରେ, କୋଶ୍ଚିନ୍ ଆସେ କି ଆକବରଙ୍କର, ସରି, ବାବରଙ୍କର ଟମ୍ବ କେଉଁଠି ଅଛି ନା କାବୁଲରେ। ବାବରଙ୍କ ଟମ୍ବ କେଉଁଠି ଅଛି? କାବୁଲରେ ଅଛି। ତ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, 5 number question. Harappa civilization was discovered by. Harappa civilization was discovered by option A Rakhal Das Banerjee, option B Dayaram Sahni, option C S R Rao, option D J P Joshi. ତ ଆର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ହରପ୍ପା ସିଭିଲାଇଜେସନ୍ ତୋଳିଥିଲେ, ଖୋଜିଥିଲେ କିଏ ନା ଦୟାରାମ ସାହାନୀ। ଦୟାରାମ ସାହାନୀ ଖୋଜିଥିଲେ କେଉଁ ମସିହାରେ ନା 1921 ମସିହାରେ ଖୋଜିଥିଲେ। କେବେ? 1921 ମସିହାରେ ଖୋଜିଥିଲେ। ନେକ୍ସଟ ରାଖାଲ ଦାସ ବାନାର୍ଜୀ। ରାଖାଲ ଦାସ ବାନାର୍ଜୀ ଖୋଜିଥିଲେ ମହେଞ୍ଜୋଦାଡ଼ୋ। କେଉଁ ସଭ୍ୟତା? ମହେଞ୍ଜୋଦାଡ଼ୋ ସଭ୍ୟତା ଖୋଜିଥିଲେ, ଯେଉଁଟାକି 1922 ମସିହାରେ ଖୋଜିଥିଲେ, ଯେଉଁଟାକି 1922 ମସିହାରେ, ଯେଉଁଟାକି ଇଣ୍ଡସ୍ ନଦୀ କୂଳରେ ଅଛି ବର୍ତ୍ତମାନ। ତ ଯେଉଁ ଦୟାରାମ ସାହାନୀ ଯେଉଁ ହରପ୍ପା ସଭ୍ୟତା ଖୋଜିଥିଲେ, ସେଇଟା ରାବି ନଦୀ କୂଳରେ ଏବଂ ଏସ୍ ଆର୍ ରାଓ ଲୋଥଲ, ଏକମାତ୍ର ପୋର୍ଟ ସିଟି ସେତେବେଳେ ସମୟରେ ଥିଲା ଲୋଥଲ, ଯେଉଁଟାକି ବର୍ତ୍ତମାନ ଗୁଜୁରାଟରେ, ସେଇଟା ସିଏ ଖୋଜିଥିଲେ କି ନା ଏସ୍ ଆର୍ ରାଓ, ଯେଉଁଟାକି 1954 ମସିହାରେ ଖୋଜିଥିଲେ। ନେକ୍ସଟ ହେଉଛି ଜେପି ଯୋଶୀ, ଯେଉଁଟାକି ଧୋଲାବିରାକୁ ଖୋଜିଥିଲେ, ଯେଉଁଟାକି ଲୁଣି ନଦୀ କୂଳରେ ଏବଂ ଲୋଥଲ ହେଉଛି ଭୋଗବା ନଦୀ କୂଳରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା, ଯାହାର ଯଦି ସ୍ଲୋ ଲାଗୁଛି, ଆପଣମାନେ କ'ଣ କରନ୍ତୁ ନା ଦୁଇ ଗୁଣା ମୋଡ଼ରେ ୟୁଟ୍ୟୁବ୍ ଭିଡ଼ିଓକୁ ଦେଖିବା ଷ୍ଟାର୍ଟ କରି ଦିଅନ୍ତୁ। ଦୁଇ ଗୁଣା ମୋଡ଼ରେ ଦେଖିବା ଷ୍ଟାର୍ଟ କରି ଦିଅନ୍ତୁ। ତ 6 ନମ୍ବର କ୍ୱେଶ୍ଚିନ୍ ହେଉଛି ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟାର, ଜିବ୍ରାଲ୍ଟର ଜଳସନ୍ଧି, ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର ଜଏଣ୍ଟସ୍ କାହାକୁ କାହାକୁ ଜଏନ୍ କରୁଛି? ଇଂଲିଶ ଚ୍ୟାନେଲକୁ ନର୍ଥ ସିରେ, ନା ଗଲ୍ଫ ଅଫ୍ ମେକ୍ସିକୋକୁ କାରାବିଆନ୍ ସିରେ, ନା ମେଡିଟେରିଆନ୍ ସିକୁ ଆଟଲାଣ୍ଟିକ୍ ସି ସହ, ନା ଗଲ୍ଫ ଅଫ୍ ମେକ୍ସିକୋକୁ ଆଟଲାଣ୍ଟିକ୍ ଓସେନ୍ ସହ? ତ ଆର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ମେଡିଟେରିଆନ୍ ସିକୁ ଆଣ୍ଟାର୍କଟିକ୍ ସି ସହିତ, ଓସେନ୍ ସହିତ ଯୋଡ଼ୁଛି।
ତ ରାଇଟ୍ ଆନ୍ସର୍ ହେଇଯିବ ମେଡିଟେରାନିଆନ୍ ସିକୁ ଆଣ୍ଟାର୍କଟିକ୍ ସି। ତ ଯେଉଁ ପ୍ରଥମ ଅପସନ୍ ଅଛି କି ଇଂଲିଶ ଚ୍ୟାନେଲ୍ ଆଉ ନର୍ଥ ସିକୁ କେଉଁ ଷ୍ଟ୍ରେଟ୍ ଯୋଡ଼ୁଛି ନା ଇଂଲିଶ ଚ୍ୟାନେଲ୍ ଆଉ ନର୍ଥ ସିକୁ ଡୋଭର ଷ୍ଟ୍ରେଟ୍। କେଉଁ ଷ୍ଟ୍ରେଟ୍? ଡୋଭର ଷ୍ଟ୍ରେଟ୍ ଯୋଡ଼ୁଛି। ନେକ୍ସଟ କହିଛି ଗଲ୍ଫ ଅଫ୍ ମେକ୍ସିକୋକୁ କାରବିଆନ୍ ସି। ଗଲ୍ଫ ଅଫ୍ ମେକ୍ସିକୋକୁ କାରବିଆନ୍ ସି ସହ କିଏ ଯୋଡ଼ୁଛି ନା ୟୁକାଟନ୍ ଷ୍ଟ୍ରେଟ୍, ୟୁକାଟନ୍ ଷ୍ଟ୍ରେଟ୍। ନେକ୍ସଟ ଏଇଟା ତ ଗଲା କ'ଣ ନା ଜିବ୍ରାଲ୍ଟର। ନେକ୍ସଟ ଅଛି ଗଲ୍ଫ ଅଫ୍ ମେକ୍ସିକୋକୁ ଆଟଲାଣ୍ଟିକ୍ ଓସେନ୍। ଗଲ୍ଫ ଅଫ୍ ମେକ୍ସିକୋକୁ ଆଟଲାଣ୍ଟିକ୍ ଓସେନ୍ ସହ ଯୋଡ଼ୁଛି କେଉଁ ଷ୍ଟ୍ରେଟ୍ ନା ଫ୍ଲୋରିଡା ଷ୍ଟ୍ରେଟ୍। ଏ ସବୁ ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ, ଆପଣଙ୍କ ପାଇଁ ଏଇ ଚ୍ୟାନେଲରେ ବହୁତ ଗୁରୁତ୍ୱପୂର୍ଣ୍ଣ କଣ୍ଟେଣ୍ଟ ଦିଆଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, 7 number question, Blue Revolution is related to? Blue Revolution is related to onion, petroleum, fish, milk. ତ ବ୍ଲୁ ରିଭଲ୍ୟୁସନ୍ କାହାର ରିଲେଟେଡ୍ ରହିବ ନା ଅପସନ୍ ନମ୍ବର ସି ଫିସ୍ ହେଇଯିବ ଆର ରାଇଟ୍ ଆନ୍ସର୍। ବ୍ଲୁ ରିଭଲ୍ୟୁସନ୍ ହେଉଛି ଫିସ୍ ସହିତ ସମ୍ବନ୍ଧିତ। ଓନିଅନ୍ ରିଭଲ୍ୟୁସନ୍ ଯଦି, ସରି, ଓନିଅନ୍ ହେଉଛି କେଉଁ ରିଭଲ୍ୟୁସନ୍ ନା ପିଙ୍କ ରିଭଲ୍ୟୁସନ୍। ଓନିଅନ୍ ହେଉଛି ପିଙ୍କ ରିଭଲ୍ୟୁସନ୍। ନେକ୍ସଟ ପେଟ୍ରୋଲିୟମ୍ ହେଉଛି ବ୍ଲାକ୍ ରିଭଲ୍ୟୁସନ୍। ପେଟ୍ରୋଲିୟମ୍ ହେଉଛି କେଉଁ ରିଭଲ୍ୟୁସନ୍ ନା ବ୍ଲାକ୍ ରିଭଲ୍ୟୁସନ୍। ଫିସ୍ ଗଲା blue revolution. Next milk revolution, sorry, milk କାହା ପାଇଁକା ନା ହ୍ୱାଇଟ୍ ରିଭଲ୍ୟୁସନ୍। ମିଲ୍କ ହେଉଛି white revolution. Next most important, ଯେଉଁଟାକି ପ୍ରାୟତଃ ପରୀକ୍ଷାରେ ସବୁ ପିଲା ପ୍ରାୟତଃ ଜାଣିଥିବେ, ଯେଉଁଟାକି ଗ୍ରୀନ୍ ରିଭଲ୍ୟୁସନ୍। ଗ୍ରୀନ୍ ରିଭଲ୍ୟୁସନ୍ କ'ଣ ପାଇଁ ହୋଇଥାଏ ନା ଗ୍ରୀନ୍ ରିଭଲ୍ୟୁସନ୍ ହୋଇଥାଏ ଶସ୍ୟ ଉତ୍ପାଦନ ପାଇଁ, ଫୁଡ଼୍ ଗ୍ରେନ୍ସ ପାଇଁକା, ଫୁଡ଼୍ ଗ୍ରେନ୍ସ ପାଇଁକା। ଯିଏକି କରିଥିଲେ କିଏ ନା ମୁଖ୍ୟ ହେଉଛନ୍ତି କିଏ ଆମର ଆଧରେ ନା ଏମ୍ ଏସ୍ ସ୍ୱାମୀନାଥନ। କିଏ? M S Swaminathan. M S Swaminathan ହେଉଛନ୍ତି ଗ୍ରୀନ୍ ରିଭଲ୍ୟୁସନର ଜନକ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, 8 ନମ୍ବର କ୍ୱେଶ୍ଚିନ୍ କହିଲା Chambal project is on the river of. Chambal ପ୍ରୋଜେକ୍ଟଟା କେଉଁ ନଦୀ କୂଳରେ, ସରି, ନଦୀ ଉପରେ ଅଛି? ଚମ୍ବଲ ନଦୀ, କୃଷ୍ଣା ନଦୀ, ମହାନଦୀ, ତାପି ନଦୀ। ଏ କ୍ୱେଶ୍ଚିନ୍ ଆସିଲେ ତ ଡାଇରେକ୍ଟ ଚମ୍ବଲ ପ୍ରୋଜେକ୍ଟ କେଉଁଠି ହେଇଥିବ? ଚମ୍ବଲ ନଦୀ ଉପରେ ହେଇଥିବ। ନେକ୍ସଟ ଦେଖିବା କି କୃଷ୍ଣା ନଦୀ ଉପରେ କେଉଁ ବନ୍ଧ ଅଛି? କୃଷ୍ଣା ନଦୀ ଉପରେ ଅଛି ନାଗାର୍ଜୁନ ସାଗର ଡ୍ୟାମ୍, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ନେକ୍ସଟ ମହାନଦୀ ଉପରେ ଆପଣ ତ ଜାଣନ୍ତି ହୀରାକୁଦ ଅଛି, ହୀରାକୁଦ ନଦୀ ବନ୍ଧ। ନେକ୍ସଟ ତାପି ନଦୀ ଉପରେ ଅଛି କ'ଣ ନା କାକଡ଼ାପଡ଼ା। କାକଡ଼ାପଡ଼ା ଅଛି କେଉଁଠି ନା ତାପି ନଦୀ ଉପରେ। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। କହିଲା the upper part of the earth crust consist of. ୟାର୍ଥର ଯେଉଁ କ୍ରଷ୍ଟ ଅଛି ତାର ଅପର ପାର୍ଟରେ କ'ଣ ଅଛି? Silica, alumina, silica and alumina ନା ନନ୍ ଅଫ୍ this. ତ ଅପର ପାର୍ଟରେ ଅଛି କ'ଣ ନା silica and alumina, silica and alumina କ୍ରଷ୍ଟରେ। ସେଥିପାଇଁ ତାକୁ କୁହାଯାଏ କ'ଣ ନା SIAL, ସିଆଲ ବୋଲି କୁହାଯାଏ। କାହାକୁ ନା କ୍ରଷ୍ଟକୁ। କ୍ରଷ୍ଟକୁ କ'ଣ କୁହାଯାଏ ନା ସିଆଲ ବୋଲି କୁହାଯାଏ। କାହିଁକି ନା ସିଲିକନ୍ ଆଉ ଆଲୁମିନିୟମ ଦୁଇଟାକ ଥିବାରୁ ତାକୁ କ'ଣ କୁହାଯାଏ? ସିଆଲ ବୋଲି କୁହାଯାଏ। ତ କ୍ରଷ୍ଟ ଗଲା। ଯଦି ମାଣ୍ଟାଲରେ ପଚାରିବ ପ୍ରଶ୍ନ କି ମାଣ୍ଟାଲରେ କ'ଣ ଅଛି ନା ସୀମା ଅଛି, SIMA, ଯେଉଁଟାକି ସିଲିକନ୍ ଆଉ ମ୍ୟାଗ୍ନେସିୟମ୍, ସିଲିକନ୍ ଆଉ ମ୍ୟାଗ୍ନେସିୟମ୍। ନେକ୍ସଟ ଯଦି କୋର୍ର ପଚାରିଲା, କୋର୍ର ପଚାରିଲେ ହେଇଯିବ NiFe, ଯେଉଁଟାକି ନିକେଲ ଆଉ ଫେରସ୍। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା, 10 number question, which planet is called evening and morning star? Which planet is called evening and morning star? Earth, Venus, Jupiter, Mercury. Are right answer ଆପଣଙ୍କର ହେଇଯିବ କ'ଣ ନା ଅପସନ୍ ନମ୍ବର ବି, ଯେଉଁଟାକି ଭେନସ୍। ତ ୟାର୍ଥକୁ କୁହାଯାଏ କ'ଣ ନା ନୀଳ ଗ୍ରହ ବୋଲି କୁହାଯାଏ। ଜୁପିଟର ହେଉଛି ସବୁଠାରୁ ବୃହତ୍ତମ ଗ୍ରହ ଏବଂ ଜୁପିଟରର ଗୋଟେ ସାଟେଲାଇଟ୍ ହେଉଛି ଗ୍ୟାନିମେଡ୍, ଯେଉଁଟାକି ସବୁଠାରୁ ବଡ଼ ସାଟେଲାଇଟ୍ ଗ୍ୟାନିମେଡ୍। ନେକ୍ସଟ ମର୍କ୍ୟୁରୀ ହେଉଛି ସବୁଠାରୁ ନିକଟତମ ଗ୍ରହ ଏବଂ ସବୁଠାରୁ ହଟ୍ ଗ୍ରହ ବା ସୂର୍ଯ୍ୟଙ୍କ ନିକଟତମ ଗ୍ରହ। ତ ୟାର୍ଥକୁ ନୀଳ ଗ୍ରହ ବୋଲି ମଧ୍ୟ କୁହାଯାଏ ଏବଂ ଭେନସ୍କୁ କ'ଣ କୁହାଯାଏ ନା ୟାର୍ଥସ୍ ଟ୍ୱିନ୍। ଏବଂ ଭେନସ୍ ଆଉ ୟୁରାନସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭେନସ୍ ଆଉ ୟୁରାନସ୍ ଏ ଦୁଇଟା କ୍ଲକ୍ ୱାଇଜ୍ ବୁଲିଥାନ୍ତି। ସୂର୍ଯ୍ୟକୁ ଯେଉଁ ପରିକ୍ରମଣା କରୁଛନ୍ତି, କ୍ଲକ୍ ୱାଇଜ୍ ପରିକ୍ରମଣା କରନ୍ତି। ମାତ୍ର ଅନ୍ୟ ସବୁ ଗ୍ରହ, ଆମ ଗ୍ରହକୁ ନେଇକି ବି ଆମେ ସମସ୍ତେ କ'ଣ କରୁଛେ ନା ଆଣ୍ଟି କ୍ଲକ୍ ୱାଇଜ୍ ପରିକ୍ରମଣ କରୁଛେ ସୂର୍ଯ୍ୟଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 11 ନମ୍ବର କ୍ୱେଶ୍ଚିନ୍, ଯାହାକି ଇକୋନୋମିକ୍ସର, Odisha seat in legislative assembly। ଆମ ବିଧାନସଭାରେ ଓଡ଼ିଶାର ସିଟ୍ ସଂଖ୍ୟା କେତେ? 21, 10, 147, 440। ତାର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 147ଟି ସିଟ୍। ତ 21 ସିଟ୍ ହେଉଛି ଲୋକସଭାର, 10ଟି ସିଟ୍ ହେଉଛି ରାଜ୍ୟସଭାର। କ'ଣ? ଓଡ଼ିଶାର ଲୋକସଭାରେ ହେଉଛି 21ଟି ସିଟ୍, ରାଜ୍ୟସଭାରେ ହେଉଛି 10ଟି ସିଟ୍ ଏବଂ ବିଧାନସଭାରେ ହେଉଛି 147ଟି ସିଟ୍। ଏବଂ ଯଦି ଷ୍ଟେଟ୍ ଲେଜିସ୍ଲେଟିଭରେ ହାଇଏଷ୍ଟ ସିଟ୍ ପଚାରେ, ତ ହେଇଯିବ 440 ସିଟ୍। କାହାର ନା ଉତ୍ତରପ୍ରଦେଶର। ସବୁ କ୍ଷେତ୍ରରେ, ଲୋକସଭା ହେଉ, ରାଜ୍ୟସଭା ହେଉ, ବିଧାନସଭା ହେଉ, ସବୁ କ୍ଷେତ୍ରରେ ଉତ୍ତରପ୍ରଦେଶର ହେଉଛି ହାଇଏଷ୍ଟ ସିଟ୍, ଯେଉଁଠିକି ଲୋକସଭା ସିଟ୍ ହେଉଛି 80, ଉତ୍ତରପ୍ରଦେଶର ହାଇଏଷ୍ଟ ସିଟ୍, ଏବଂ ରାଜ୍ୟସଭାରେ ହେଉଛି 31ଟି, ଉତ୍ତରପ୍ରଦେଶର ହାଇଏଷ୍ଟ ସିଟ୍, ଏବଂ ବିଧାନସଭାରେ ହେଉଛି 440ଟି, ଯେଉଁଟାକି ଉତ୍ତରପ୍ରଦେଶ ହିଁ ହାଇଏଷ୍ଟ ସିଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, GST introduced in which constitution amendment? ସମ୍ବିଧାନ ସଂଶୋଧନ ଯେଉଁ ହୁଏ ଆମର, ଜିଏସ୍ଟିଟା କେଉଁ ସମ୍ବିଧାନ ସଂଶୋଧନରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା ଇଣ୍ଡିଆରେ? ତ ଜିଏସ୍ଟି ଯେଉଁ ସଂଶୋଧନ ଆଇନ ହେଇଥିଲା, 61ରେ ହେଇଥିଲା ନା 42ରେ ନା 101ରେ ନା 96ରେ? ତୋର ରାଇଟ୍ ଆନ୍ସର୍ ହେଇଯିବ 101 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟରେ ଜିଏସ୍ଟି ଆସିଥିଲା। ତ 61 ଯେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେଇଥିଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଭୋଟ ଦାନ ଅଧିକାର ଯେଉଁଟାକି 21 ବର୍ଷରୁ 18 ବର୍ଷକୁ କରାଯାଇଥିଲା, ହେଉଛି 61ତମ ସମ୍ବିଧାନ ସଂଶୋଧନରେ। 42ତମ ସମ୍ବିଧାନ ସଂଶୋଧନରେ ପ୍ରିଏମ୍ବଲର ସଂଶୋଧନ କରାଯାଇଥିଲା, ଯେଉଁଟାକି ସୋସିଆଲିଷ୍ଟ, ସେକ୍ୟୁଲାର ଆଉ ଇଣ୍ଟିଗ୍ରିଟି ଶବ୍ଦକୁ ଆମ ପ୍ରିଏମ୍ବଲରେ ଯୋଡ଼ାଯାଇଥିଲା। ନେକ୍ସଟ, 96 ନମ୍ବର ସମ୍ବିଧାନ ସଂଶୋଧନରେ ଆମ ଓରିଆରୁ, ORIAYA, ଓରିଆରୁ ଆମର କ'ଣ ହେଇଥିଲା ନା ଓଡ଼ିଆ ହେଇଥିଲା। ଓରିଆରୁ ଓଡ଼ିଆ ଭାଷା ହେଇଥିଲା। କେଉଁ ସମ୍ବିଧାନ ସଂଶୋଧନ ନା 96 ସମ୍ବିଧାନ ସଂଶୋଧନ। ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍କୁ ଯିବା, ସରି, 13 ନମ୍ବର କ୍ୱେଶ୍ଚିନ୍କୁ ଯିବା। Who is the governor of Reserve Bank of India? ଆରବିଆଇର governor କିଏ? ଆରବିଆଇର ଗଭର୍ଣ୍ଣର କିଏ ବର୍ତ୍ତମାନ 2021ରେ? ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି? ତ ଅପସନ୍ ଏରେ ଦେଇଛି ଶକ୍ତିକାନ୍ତ ଦାସ, ଅପସନ୍ ବିରେ ଦେଇଛି ଓସବର୍ନ ସ୍ମିଥ୍, ଅପସନ୍ ସିରେ ଦେଇଛି ଉର୍ଜିତ ପଟେଲ, ଅପସନ୍ ଡିରେ ଦେଇଛି ଦିନେଶ ଖରା। ତାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ଶକ୍ତିକାନ୍ତ ଦାସ ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି, ଯିଏକି 25ତମ ଗଭର୍ଣ୍ଣର। କେତେତମ? 25ତମ ଗଭର୍ଣ୍ଣର ଅଛନ୍ତି। ଏବଂ 24ତମ ଗଭର୍ଣ୍ଣର କିଏ ନା ଉର୍ଜିତ ପଟେଲ। ଉର୍ଜିତ ପଟେଲ ହେଉଛନ୍ତି 24ତମ ଗଭର୍ଣ୍ଣର। ତ ପ୍ରଥମ ଗଭର୍ଣ୍ଣର କିଏ? ପ୍ରଥମ ଗଭର୍ଣ୍ଣର ହେଉଛି ଓସବର୍ନ ସ୍ମିଥ୍। ପ୍ରଥମ ଗଭର୍ଣ୍ଣର ହେଉଛି ଓସବର୍ନ ସ୍ମିଥ୍। ଏବଂ ଯଦି ପଚାରେ କି ପ୍ରଥମ ଭାରତୀୟ ଗଭର୍ଣ୍ଣର କିଏ ହେଇଯିବ ନା ସିଡି ଦେଶମୁଖ। କିଏ ହେଇଯିବ ପ୍ରଥମ ଭାରତୀୟ ଗଭର୍ଣ୍ଣର ପଚାରିଲେ ହେଇଯିବ ସିଡି ଦେଶମୁଖ ହେଇଯିବ ପ୍ରଥମ ଭାରତୀୟ ଗଭର୍ଣ୍ଣର। ନେକ୍ସଟ ଦିନେଶ ଖରା। ଦିନେଶ ଖରା ହେଉଛନ୍ତି କାହାର ନା ବର୍ତ୍ତମାନ ଏସ୍ବିଆଇର ଚେୟାରମ୍ୟାନ୍। ଏସ୍ବିଆଇର ଚେୟାରମ୍ୟାନ୍ କିଏ ଅଛନ୍ତି ନା ଦିନେଶ ଖରା। ନେକ୍ସଟ କ୍ୱେଶ୍ଚିନ୍ ଯିବା, 14 number question. What is the SI unit of velocity? What is the SI unit of velocity? Meter per second, meter per second square, meter square per second square, meter into second. ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ମିଟର ପର ସେକେଣ୍ଡ। ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ମିଟର ପର ସେକେଣ୍ଡ ହେଇଯିବ। ନେକ୍ସଟ ଅଛି ମିଟର ପର ସେକେଣ୍ଡ ସ୍କୋୟାର, ଏଇଟା ହେଇଯିବ ଆକ୍ସିଲରେସନର ୟୁନିଟ୍। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which finger shows the direction of current in Fleming's left hand rule? Fleming's left hand rule କେଉଁ finger? Index finger, middle finger, thumb finger, ring finger. ତ 15 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ମିଡ଼ିଲ୍ ଫିଙ୍ଗର। ଫ୍ଲେମିଂଙ୍କ ଲେଫ୍ଟ ହ୍ୟାଣ୍ଡ ମଡ଼େଲରେ ଯେଉଁ କରେଣ୍ଟର ଡିରେକ୍ସନଟା କେଉଁ ଦେଖେଇଥାଏ, କିଏ ଦେଖେଇଥାଏ ନା ମିଡ଼ିଲ୍ ଫିଙ୍ଗର ଦେଖେଇଥାଏ। ଦେଖ, ଫ୍ଲେମିଂଙ୍କର ଲେଫ୍ଟ ହ୍ୟାଣ୍ଡ ମଡ଼େଲ ଦେଖ, ଏଠି ଯେଉଁ ଅଛି କରେଣ୍ଟ କେଉଁ ଫିଙ୍ଗରରେ ଅଛି ନା ମିଡ଼ିଲ୍ ଫିଙ୍ଗରରେ, ଏବଂ ଏ ଫିଙ୍ଗରରେ କ'ଣ ଅଛି ନା ମ୍ୟାଗ୍ନେଟିକ୍ ଫିଲ୍ଡ, ଏବଂ ଥମ୍ବ ଫିଙ୍ଗରରେ ଅଛି ଥ୍ରଷ୍ଟ ଅର୍ ମୋସନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି pH value of blood. pH value of blood 2.5, 3.0, 7.4, 8.5। ତ ବ୍ଲଡ଼ର ପିଏଚ୍ ଭ୍ୟାଲ୍ୟୁ ହେଇଯିବ 7.4, ଯିଏକି ଅପସନ୍ ନମ୍ବର ସି। ତ 2.5 ହେଉଛି ଲେମନ୍ ଜୁସ୍ର। ଲେମନ୍ ଜୁସ୍ର ହେଉଛି 2.5 ଯାର pH value. 3.0 ହେଉଛି ଭିନେଗାରର pH value. ଭିନେଗାରର pH value ହେଉଛି 3.0 ଏବଂ 8.5ର ହେଉଛି ସି ୱାଟର। ସି ୱାଟର ହେଉଛି 8.5ର pH value. ତାପର କ୍ୱେଶ୍ଚିନ୍, 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। Who discovered proton? Who discovered proton? Option A Goldstein, option B Rutherford, option C James Chadwick, option D J J Thomson. ତାର ରାଇଟ୍ ଆନ୍ସର୍ ହେଇଯିବ, ପ୍ରୋଟନ୍କୁ କିଏ ଡିସ୍କଭର ହେଇଥିଲେ? ତ ଗୋଲ୍ଡଷ୍ଟେନ୍ ଡିସ୍କଭର କରିଥିଲେ। ନେକ୍ସଟ, ନାଁ ଦେଇଥିଲେ ରଦରଫୋର୍ଡ, କିନ୍ତୁ ଡିସ୍କଭର କିଏ କରିଥିଲେ ନା ଗୋଲ୍ଡଷ୍ଟେନ୍ ଡିସ୍କଭର କରିଥିଲେ। ତ ଜେଜେ ଜେମ୍ସ ଚାଦୱିକ୍ ହେଇଯିବ କ'ଣ ନା ଜେମ୍ସ ଚାଦୱିକ୍ କରିଥିଲେ ଇଲେକ୍ଟ୍ରନ୍। ଜେମ୍ସ ଚାଦୱିକ୍ କ'ଣ କରିଥିଲେ ଡିସ୍କଭର ନା ଇଲେକ୍ଟ୍ରନ୍। ଜେଜେ ଥମସନ୍, ସରି, ଜେମ୍ସ ଚାଦୱିକ୍ ହେଉଛି ନ୍ୟୁଟ୍ରନ୍। ଜେମ୍ସ ଚାଦୱିକ୍ ହେଉଛି ନ୍ୟୁଟ୍ରନ୍ ଉଦ୍ଭାବନ କରିଥିଲେ। ଜେଜେ ଥମସନ୍ ହେଉଛି କ'ଣ ନା ଇଲେକ୍ଟ୍ରନ୍। ଜେଜେ ଥମସନ୍ ହେଉଛି ଇଲେକ୍ଟ୍ରନ୍ ଉଦ୍ଭାବନ କରିଥିଲେ। ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ କହିଲା, centrosome are found in, centrosome are found in plant cell only, animal cell only, both plant and animal cell, none of these. ତ ସେଣ୍ଟ୍ରୋଜୋମ୍ ଆମର କେବଳ ମିଳିଥାଏ କେଉଁ ସେଲ୍ରେ ନା ଆନିମଲ୍ ସେଲ୍ରେ ହିଁ କେବଳ ସେଣ୍ଟ୍ରୋଜୋମ୍ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next number question, how many chromosome are found in a cat? ବିଲେଇରେ କେତୋଟି କ୍ରୋମୋଜୋମ୍ ଥାଏ? 48, 46, 26, 38। ତ ବିଲେଇର କ୍ରୋମୋଜୋମ୍ ସଂଖ୍ୟା ହେଉଛି କେତୋଟି ନା 38ଟି। ବିଲେଇର କ୍ରୋମୋଜୋମ୍ ସଂଖ୍ୟା କେତେ ନା 38ଟି। ତ 48 ହେଇଯିବ କ୍ରୋମୋଜୋମ୍ କେଉଁଠି ନା ସିମ୍ପାଜିରେ। 46 କ୍ରୋମୋଜୋମ୍ ହେଉଛି ହ୍ୟୁମାନ୍, ଆମମାନଙ୍କ ମଧ୍ୟରେ। 26 କ୍ରୋମୋଜୋମ୍ ହେଇଯିବ ଫ୍ରଗ୍, ବେଙ୍ଗ ମାନଙ୍କଠାରେ 26ଟି କ୍ରୋମୋଜୋମ୍ ଥାଏ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଏଇ ଭିଡ଼ିଓର, 20 ନମ୍ବର କ୍ୱେଶ୍ଚିନ୍ କହିଲା, mitochondria was discovered by Robert Hooke, Altman, Purkinje, Palade. ତ ରବର୍ଟ ହୁକ୍ କ'ଣ ହେବ ନା ମୃତ ସେଲ୍କୁ ଖୋଜିଥିଲେ ଏବଂ ସେଲ୍କୁ କିଏ ଖୋଜି ଯଦି ପଚାରେ ତାହେଲେ ରବର୍ଟ ହୁକ୍ ହେବ ଏବଂ ଜୀବନ୍ତ ସେଲ୍ ହେଇଯିବ ଲିଉୱେନହୁକ୍। ତ ଏ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଇଯିବ ଅଲ୍ଟମ୍ୟାନ୍, ଯିଏକି ମାଇଟୋକଣ୍ଡ୍ରିଆକୁ ଖୋଜିଥିଲେ। ନେକ୍ସଟ ପୁର୍କିଞ୍ଜେ। ପୁର୍କିଞ୍ଜେ କିଏ ଖୋଜିଥିଲେ ନା ପୁର୍କିଞ୍ଜେ କ'ଣ ଖୋଜିଥିଲେ ନା ପ୍ରୋଟୋପ୍ଲାଜମ। ପ୍ରୋଟୋପ୍ଲାଜମକୁ କିଏ ଖୋଜିଥିଲେ ନା ପୁର୍କିଞ୍ଜେ ଖୋଜିଥିଲେ। ନେକ୍ସଟ ପାଲାଡେ ଯଦି ପଚାରେ ତ ହେଇଯିବ ରାଇବୋଜୋମ୍। ରାଇବୋଜୋମ୍ ପାଲାଡେ କିଏ କ'ଣ ଖୋଜିଥିଲେ? ରାଇବୋଜୋମ୍କୁ ଖୋଜିଥିଲେ। ତ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଯାଇଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓ ଆପଣଙ୍କର ପସନ୍ଦ ଯାଇଥିବ। ଜୟ ଜଗନ୍ନାଥ, ଜୟ ହିନ୍ଦ।